କକରୋଚ ଜନତା ପାର୍ଟି ମୁଖ୍ୟଙ୍କୁ ଚାପୁଡ଼ା। ରାଜସ୍ଥାନ ଉଦୟପୁରରେ ଜୟପୁରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଆକ୍ରମଣ ହୋଇଛି। ସମର୍ଥକମାନେ ତାଙ୍କୁ କାନ୍ଧରେ ବସାଇ ନେଉଥିବା ସମୟରେ କିଛି ଯୁବକ ତାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରୁଥିବା ଭିଡିଓ ଭାଇରାଲ ହେଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ବେକାରୀ ସମସ୍ୟା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା କକରୋଚ ଜନତା ପାର୍ଟି। ଶହୀଦ ସ୍ମାରକଠାରେ ବହୁ ଯୁବକ ଯୁବତୀ ଏକାଠି ହୋଇଥିବା ବେଳେ ଆକ୍ରମଣ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପକ୍ଷରେ ଆକ୍ରମଣ ପରେ ସୋସିଆଲ ମିଡିଆରେ ଭିଡିଓ ବାର୍ତ୍ତା ଛାଡ଼ି ଅଭିଜିତ ଦୀପକେ କହିଛନ୍ତି, ଶାରୀରିକ ଭାବେ ଆକ୍ରମଣ କରିବା ଭୟ ଓ ଭୀରୁତାର ପ୍ରତୀକ। ତ ଏଇ ଭିଜୁଆଲ ଆପଣ ଦେଖନ୍ତି, ହେଉଛି ସେହି ସମୟର ଭିଡିଓ ଯେତେବେଳେ ସିଜେପି ପ୍ରତିଷ୍ଠାତା ମୁଖ୍ୟ ଅଭିଜିତ ଦୀପକେଙ୍କୁ କିଛି ଲୋକ କାନ୍ଧରେ ବସାଇକି ନେଉଥିଲେ ଏବଂ ସେହି ସମୟରେ ତାଙ୍କୁ କିଛି ଲୋକ ଚାପୁଡ଼ା ପରେ ଚାପୁଡ଼ା ମାରୁଥିଲେ, ଆକ୍ରମଣ କରୁଥିଲେ ଏବଂ ସେହି ସମୟର ଚିତ୍ର ସାମ୍ନାକୁ ଆସି ପହଞ୍ଚିଛି। ଏ ଘଟଣାକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ିଛି। ଯେଭଳି ଭାବରେ ଗୋଟିଏ ପ୍ରସଙ୍ଗ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇକି ଯେଭଳି ଭାବେ ପ୍ରତିବାଦର ସ୍ୱର ଏଠି ଶାଣିତ କରୁଛି ସିଜେପି ଏବଂ ରାଜସ୍ଥାନ ଜୟପୁରରେ ଆକୁ ନେଇକି ବିକ୍ଷୋଭ କରାଯାଇଥିଲା ଏବଂ ସେହି ସମୟରେ ସିଜେପି ମୁଖ୍ୟ ଅଭିଜିତ ଦୀପକେ ତାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରୁଥିବାର ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଘଟଣାରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ ଏବଂ ସୋସିଆଲ ମିଡିଆରେ ମଧ୍ୟ ବାର୍ତ୍ତା ରଖିଛନ୍ତି ଅଭିଜିତ ଦୀପକେ ଯେ ନିଶ୍ଚିତ ଭାବରେ ଇଏ ଭୀରୁତାର କଥା। ଆକୁ ନେଇକି ଅଭିଜିତ ଦୀପକେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି।